ଆଜି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ଆଦିବାସୀ ପରମ୍ପରା ଅନୁଯାୟୀ ବାଲିଯାତ୍ରା ନିମନ୍ତେ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହା ସହ ବାଲିଯାତ୍ରା ନିମନ୍ତେ ଶୁଭ ଦିଆଯାଇଛି। ଆଦିବାସୀ ପରମ୍ପରା ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ବାଲିଯାତ୍ରା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ବାଲିଯାତ୍ରାର ସମସ୍ତ ସଦସ୍ୟ ଉପସ୍ଥିତିରେ ଆଜି ବାଲିଯାତ୍ରା ନିମନ୍ତେ ଶୁଭ ପଡ଼ିବା ସହ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।